ପ୍ରବୀଣା ତ୍ରିପାଠୀ।
କ'ଣ କହିବେ, ଆଜି ଯେଉଁ ପାର୍ଲର ସେରିମନି ଚାଲିଛି, କ'ଣ କହିବେ?
ଆକ୍ଚୁଆଲି ଆମର ଏଇଟା ଗୋଟେ ବହୁତ ଆଗରୁ ତ ଆମେ ସେମିନାର କରୁ। ଆମର ଭୁବନେଶ୍ୱର ବିୟୁଟି ଆସୋସିଏସନ୍ ଏଇଟା ସେମିନାର ଆମର ବହୁତ ଯେହେତୁ ଆମେ ବହୁତ ବ୍ରାଇଡ଼ାଲ୍ ସିଜନ୍ ଥିଲା, ସେଥିପାଇଁ ଆମେ ଏତେ ମାନେ କରିପାରିନଥିଲୁ। ଯେହେତୁ ସିଜନ୍ ଟିକେ ସରିଲା, ପୁଣି ଆମେ ଷ୍ଟାର୍ଟ କଲୁ। ଆଜି ଗୋଟେ ଆମେ ଆୟୁର୍ବେଦିକ ଗୋଟେ ଆୟୁର୍ବେଦ ଉପରେ କେମିତି ଆମେ ହାଇଡ୍ରାଫେସିଆଲ୍ ୟୁଜ୍ କରିବା, ତାରି ଉପରେ ଆମେ ଆଜି ଗୋଟେ ସେମିନାର କରିଥିଲୁ। ଗୋଟେ କମ୍ପାନୀ ସପୋର୍ଟ ଥିଲା। ହଁ, ତ ସେ ତାରି ସପୋର୍ଟରେ ଆମେ ଯେମିତି କାମ କରୁଛୁ, ଯେତିକି ସବୁ ବ୍ୟୁଟିସିଆନ୍ ମାନେ ଅଛନ୍ତି, ଏଇଟା ଆମ ଆକ୍ଚୁଆଲି ଏଜୁକେସନ୍ ଉପରେ, ଏସ୍ଥେଟିକ୍ ଉପରେ ଆମେ କାମ କରିବୁ, ଯେଉଁଟାକି ଆଗକୁ ଯିବୁ। ସେଇମାନଙ୍କୁ ପ୍ରମୋସନ୍ କରିବା ପାଇଁ, ମାନେ ବ୍ୟୁଟିସିଆନ୍ ମାନେ କେମିତି ଆମେ ଏସ୍ଥେଟିକ୍କୁ କନଭର୍ଟ ହେବା, ସେଇଟା ପାଇଁ ସେମିନାରଟା ବିଶେଷ କରି ଥିଲା।
କେତେ କୋଉଠୁ ଆସିଥିଲେ?
ଆଉ ବହୁତ ଜାଗାରୁ ଆସିଛନ୍ତି, ଓଡ଼ିଶା ସାରା ପ୍ରାୟ ବହୁତ ଜାଗାରୁ ଆସିଛନ୍ତି। ମୁଁ ତ କହିବିନି ପଶ୍ଚିମ ସେପଟୁ ନାହିଁ, ମାନେ ଆମର ଏଠି ଢେଙ୍କାନାଳ, ଅନୁଗୁଳ, ତାଳଚେର ସବୁ ସେପଟୁ ଆସିଛନ୍ତି। ଭୁବନେଶ୍ୱରରୁ ମ୍ୟାକ୍ସିମମ୍ ଆସିଛନ୍ତି ଆମର। ଏଇଟା ଆକ୍ଚୁଆଲି ଆମେ ଭୁବନେଶ୍ୱରକୁ ବେଶୀ ସବୁଆଡ଼କୁ ତ କଭର୍ କରିନଥିଲୁ, ମ୍ୟାକ୍ସିମମ୍ ଆମେ ଭୁବନେଶ୍ୱରକୁ କଭର୍ କରିଥିଲୁ। ଯେଉଁମାନେ ଆଗରୁ ମୋର ପୁରୁଣା ମେମ୍ବର ସବୁ ଥିଲେ, ସେଇମାନେ ଏକ୍ସେସ୍ ଆସିଛନ୍ତି, ନହେଲେ ଆମେ ପୁରା କଭର୍ ବି କରିନଥିଲୁ। ଓନ୍ଲି ଭୁବନେଶ୍ୱର ପାଇଁ ଏଇଟା ବିଶେଷ କରି ଥିଲା।
କ'ଣ ରିଜନ୍ ପାଉଛନ୍ତି?
ବହୁତ କାହିଁ ଆମର ଆକ୍ଚୁଆଲି ସିଜନ୍ ଟାଇମ୍ରେ ବ୍ୟୁଟିସିଆନ୍ ମାନେ ଟାଇମ୍ ଦେଇପାରନ୍ତିନି। ଯେତେବେଳେ ଆମର ଅଫ୍ ସିଜନ୍ ହୁଏ, ଆମେ ସେତେବେଳେ କ'ଣ କରୁନା, ସବୁ ଏଜୁକେସନ୍ ଉପରେ ମାନେ ସବୁ ସେମିନାର କିନ୍ତୁ ବହୁତ ରିଜନେବୁଲ୍ ପ୍ରାଇସ୍ରେ। କାହିଁକିନା ଦେଖନ୍ତୁ, ଏମିତି ଗୋଟେ ଗୋଟେ ସେମିନାର ଯଦି ଆମେ କୋର୍ସ କରିବା ପାଇଁ ଯିବା, ଏସ୍ଥେଟିକ୍ର ବହୁତ ପଇସା, ଲକ୍ଷ ଲକ୍ଷ ଟଙ୍କା ପଡ଼େ। ବଟ୍ ଆମେ ଏଠି ସବୁ ବ୍ୟୁଟିସିଆନ୍ ମାନଙ୍କୁ କହୁଛୁ ଯେ ବହୁତ ରିଜନେବୁଲ୍ ପ୍ରାଇସ୍ରେ ଆମେ ଏସ୍ଥେଟିକ୍ର କୋର୍ସ ଦେଉଛୁ, ଯେଉଁମାନେ କି ଆସିକି କରିପାରିବେ, ଶିଖିକି ଯାଇପାରିବେ, ତାଙ୍କ ପାର୍ଲରକୁ ସେମାନେ ଆଉ ଗୋଟେ ଲେବୁଲ୍ ଉପରକୁ ନେଇପାରିବେ। ଗୋଟେ କର୍ଣ୍ଣ ଆମେ ଏବେ ଗୋଟେ ପ୍ଲାନ୍ ବି କରିଛୁ ଯେ ଯେଉଁମାନେ ଆସିକି କ୍ଲାସ୍ କରିବେ ବା ଗୋଟେ ଏନି ବ୍ୟୁଟିସିଆନ୍ ଯେଉଁମାନେ ପାର୍ଲର କରିଛନ୍ତି, ସେମାନେ ଗୋଟେ ଏସ୍ଥେଟିକ୍ କର୍ଣ୍ଣର ସେମାନେ କରିବେ ସମସ୍ତେ। ବଟ୍ କୋର୍ସ ନ କଲେ କରିପାରିବେନି, କୋର୍ସ କରିବା ଦରକାର ସେମାନଙ୍କୁ।
ଯେଉଁମାନେ ପାର୍ଲରରେ କାମ କରୁଛନ୍ତି ସେମାନେ ଆସିକି?
ପାର୍ଲର ଯେଉଁମାନେ ପ୍ରଫେସନାଲ୍, ଯେଉଁମାନେ ପାର୍ଲର ଓନର୍, ଯେଉଁମାନେ ପାର୍ଲର ରନ୍ କରୁଛନ୍ତି, ସେମାନଙ୍କୁ ଆମେ ମାନେ welcome କରୁଛୁ ଯେ ଆସିକି ଏସ୍ଥେଟିକ୍ କୋର୍ସ କରିକି ବହୁତ ରିଜନେବଲ୍ ପ୍ରାଇସ୍ରେ ଯାଆନ୍ତୁ।
ଭୁବନେଶ୍ୱର ସବୁ ପାର୍ଲରରେ
ଓଡ଼ିଶା ସାରା ଆମେ ସମସ୍ତଙ୍କୁ ଡାକୁଛୁ। ବଟ୍ ଏଥର ଆମେ ଯେହେତୁ ଏବେ ଏବେ ଆମ ସିଜନଟା ସରିଛି, ତ ଆମେ ଭୁବନେଶ୍ୱର ପାଇଁ ମାନେ ଫୋକସ୍ କରିଥିଲୁ। ୟାପରେ ଆମେ ସବୁ ପୁରା ଅଲ୍ ଓଭର ଓଡ଼ିଶାରୁ ଡାକିବୁ। ହଁ।
ଆକ୍ଚୁଆଲି ବହୁତ ଦିନ ପରେ ଆମେ ପୁଣି ଏକାଠି ହେଲୁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଖୁସି ଲାଗୁଛି। ପୁଣି ଏମିତି ଏଇ ଏକା ଗେଟ୍ ଟୁଗେଦରକୁ ଆହୁରି ଆଗକୁ ଆଗେଇ ନେବୁ। ବହୁତ ମାନେ ବହୁତ ପିଲା ବି ଗେଟ୍ ଟୁଗେଦର ହେଇଛନ୍ତି, ନୂଆ ନୂଆ ପିଲା ବି ଏ ଲାଇନ୍କୁ ଆସିଛନ୍ତି। ଆଉ ସବୁଠୁ ଭଲ ଲାଗୁଛି, ସମସ୍ତେ କୋଅପରେସନ୍ କରିକି ବହୁତ ସୁନ୍ଦର ଟେକଅପ୍ କରିଛନ୍ତି ଏଇ ମିଟିଂଟା।
ଆକ୍ଚୁଆଲି ଶିଖିବା ପାଇଁ ଆସୁଛନ୍ତି ନା ଗେଟ୍ ଟୁଗେଦର ଭଲ ଲାଗେ ଏ ଜାଗାରେ?
ବହୁତ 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 ଭଲ ଲାଗେ। ଗେଟ୍ ଟୁଗେଦର ନହେଲେ ଏଜୁକେସନ୍ ଭଲ ଲାଗେନି, ଏଜୁକେସନ୍ ନଥିଲେ ଗେଟ୍ ଟୁଗେଦର ମାନେ ହିଁ ନାହିଁ। ତ ବୋଥ୍ ଆର୍ ଭଲ ଲାଗେ, ଦୁଇଟା ଯାକ ବହୁତ ଭଲ ଲାଗୁଥିଲେ।
ତା ସାଙ୍ଗରେ ବି ଏଣ୍ଟରଟେନମେଣ୍ଟ ହେଲା, ଡ୍ୟାନ୍ସ ବି ହେଲା, ସମସ୍ତେ ଭଲସେ ଶିଖିଲେ ଆଉ ଲଞ୍ଚ ବି ବହୁତ ଭଲ ହେଇଥିଲା। ସମସ୍ତେ ବହୁତ ଏନ୍ଜୟ କଲେ, ବହୁତ ଭଲ ଲାଗିଲା। ଏଜୁକେସନ୍ ପାର୍ଟଟା ବହୁତ ଭଲ ଲାଗିଲା।
ମୁଁ ବୈଶାଳୀ ମହାପାତ୍ର। ମୁଁ ଆଜି ଆସିଛି ଆପଣଙ୍କ ବିୟୁଟି ୱେଲଫେୟାର ଆସୋସିଏସନ୍ ଭୁବନେଶ୍ୱର, ଯେଉଁଟାକି ଆଗରୁ ଥିଲା ପୁରୁଣା, ସୋ ସେଟା ବିୟୁଟି ମେକର ଆସୋସିଏସନ୍। ସୋ ଆଜିର କାମ ହେଉଛି କି ବିୟୁଟି ଏଜୁକେସନଟାକୁ ବଢ଼ାଇବା ପାଇଁ। ସୋ ଯେତେବେଳେ ଏବେ ବର୍ଷା ସିଜନ୍ ଆରମ୍ଭ ହୋଇଗଲାଣି, ଲୋକଙ୍କର ଡଲ୍ ସିଜନ୍ ଆରମ୍ଭ ହୋଇଗଲାଣି, ସୋ ମେନ୍ ଫୋକସ୍ ଆସୋସିଏସନ୍ ହେଉଛି ବିୟୁଟି ପାର୍ଲରମାନଙ୍କର ନଲେଜ ବଢ଼ାଇବା, ସେମାନେ ଗୋଟେ ଷ୍ଟେଜ୍ ଉପରକୁ ଯିବେ, ତାର ଇଚ୍ଛା ମାନେ ସେଇଟା ପାଇଁ ବୋଲି ଆଜି ଆସୋସିଏସନର ଆଜି ସେମିନାରଟା କରାହେଇଛି। So hope will be do the best. Next କେତେ କେତେ ସେମିନାରରେ କୌଣସି ଏଜୁକେସନ୍ କେମିତି ଷ୍ଟ୍ରଙ୍ଗ ହେବ, ସେଇ ବିଷୟରେ ଆମେ ଚେଷ୍ଟା କରୁଛୁ। Thank you very much.
ଆପଣ ତ ଏକ୍ସପିରିଏନ୍ସ ବହୁତ, ମୋତେ ଏସବୁ କରିବା କାରଣ ଆପଣ ଫୁଲ୍ ଏକ୍ସପିରିଏନ୍ସ ଅଛି ଆପଣଙ୍କର।
Experience, yes, ନିଜ ବାବଦରେ କ'ଣ କହିବି, କିଛି କହିବାର ନାହିଁ, ବଟ୍ ଷ୍ଟିଲ୍ ନାଇଁ, ଷ୍ଟିଲ୍ ଆମେ ଚାହୁଁଛୁ କି ଯେଉଁ ବ୍ୟୁଟିସିଆନ୍ ମାନେ ଉପରକୁ ଉଠୁଛନ୍ତି, ଛୋଟ ଛୋଟ ବ୍ୟୁଟିସିଆନ୍ ମାନେ କେମିତି ସେମାନେ ଉପରକୁ ଗୋଟେ ଲେଭେଲ୍ ଉପରକୁ ଯାଆନ୍ତୁ, କାରଣ ବିୟୁଟି ଇଣ୍ଡଷ୍ଟ୍ରି ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରି ହେଇଗଲାଣି, ଯେଉଁଟାକି ଆଜିକାଲି ପାରାମେଡ଼ିକାଲ ଆଣ୍ଡ ଆସ୍ଥେଟିକାଲ ଉପରେ ବି ବିୟୁଟି ମାନେ ଯାଇପାରିବେ। So that's the thing, new trend, new subjects, so we'll try the best. Thank you.